ଏକ୍ସକେଡର ଟିଚର ଏବଂ ଓଡ଼ିଶାରେ ଥିବା ଗଣଶିକ୍ଷକମାନଙ୍କର ପୁଣି ଆନ୍ଦୋଳନ ଆରମ୍ଭ ହେବ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସରକାର ଏକ୍ସକେଡର ଟିଚରମାନଙ୍କର କିମ୍ବା ଗଣଶିକ୍ଷକ ଟିଚରମାନଙ୍କର କୌଣସି ସମସ୍ୟାକୁ ସମାଧାନ କରିଲେ ନାହିଁ। ଏଣୁ ପୁନର୍ବାର ଆନ୍ଦୋଳନ କରିବା ପାଇଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘ ବର୍ତ୍ତମାନ ନିଷ୍ପତ୍ତି ନେଇଛି। ତ ଆସନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଏହି ରାଲି ବିଷୟରେ ସବିଶେଷ ଜଣାଉଛି। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always आपके ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ବର୍ତ୍ତମାନ ଏକ୍ସକେଡର ଓ ଗଣଶିକ୍ଷକ ମହାସଂଘର ଯେଉଁ ଷ୍ଟ୍ରାଇକ୍ ଏବଂ ରାଲି ବିଷୟରେ ଖବର ମୁଁ ଆପଣଙ୍କୁ ସବିଶେଷ ଜଣାଉଛି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଏକ୍ସକେଡର ଟିଚରମାନଙ୍କର ନ୍ୟାଯ୍ୟ ଦାବିକୁ ନେଇ ଭୁବନେଶ୍ୱରରେ ବାରମ୍ବାର ଷ୍ଟ୍ରାଇକ୍ ଏବଂ ରାଲି କରାଯାଇଛି। ସରକାର ସବୁ ସମସ୍ୟାକୁ ବୁଝିବେ କହି ଆଜି ପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ଏଣୁ ଏଥର ଆସନ୍ତା ଜୁଲାଇ 31 ତାରିଖ ଓ ଅଗଷ୍ଟ 1 ତାରିଖରେ ପୁଣି ଭୁବନେଶ୍ୱର ଲୋୟାର PMGରେ ଧାରଣା ଦିଆଯିବ। ଏହି ପ୍ରକାର ଏକ ମେସେଜ ଆସି ପହଞ୍ଚିଛି। ମୁଁ ଆପଣଙ୍କୁ ପ୍ରଥମେ ମେସେଜଟିକୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଲେଖାଯାଇଛି, ଦେଖନ୍ତୁ, ସଂଗ୍ରାମୀ ଶୁଭେଚ୍ଛା ନେବେ। ଆଜି ରାଜ୍ୟ ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ଅନୁସାରେ ଆସନ୍ତା 31/7/2023 ଓ 1/8/2023 2 ଦିନ ଭୁବନେଶ୍ୱର ସ୍ଥିତ ଲୋୟାର PMG ଠାରେ ରାଜ୍ୟର ସମସ୍ତ ଏକ୍ସ କ୍ୟାଡର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନେଇ ଆନ୍ଦୋଳନ କରାଯିବ ଏବଂ ପରବର୍ତ୍ତୀ ତାରିଖରୁ ଜିଲ୍ଲାୱାରୀ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏହା କେଉଁ ଜିଲ୍ଲା, କେଉଁ ତାରିଖ, ତାହା ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ଏ ଆନ୍ଦୋଳନ ଏକ ଐତିହାସିକ ଆନ୍ଦୋଳନ ହେବ। ଆପଣମାନଙ୍କ ସହଯୋଗ ମହାସଂଘକୁ ସଫଳତା ନିଶ୍ଚିତ ଆଣିଦେବ। ନିଜେ ପାଇଁ ଏବେଠୁ ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ। ଏଣୁ ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକ ଏବଂ ସମ୍ପାଦକ ପ୍ରଶାନ୍ତ କୁମାର ଖମାରୀ ବିନମ୍ର ନିବେଦନ ରଖୁଛନ୍ତି, ସମସ୍ତେ ଯୋଗ ଦେଲେ ଦାବି ହାସଲ କରିବା, ରାଜଧାନୀ ମାଟିରେ ଲଢ଼େଇ କରି ଆମର ହକ୍ ପାଇବା। ତ ଆସନ୍ତା 31/7/2023 ଏବଂ 1/8/2023 ଏଇ 2 ଦିନ ଧରି ଲୋୟାର PMG ଠାରେ ସମସ୍ତ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଆନ୍ଦୋଳନ କରାଯିବ ଏବଂ 1 ତାରିଖ ପରେ ପାଳି ଅନୁସାରେ ପ୍ରତ୍ୟେକ ଜିଲ୍ଲାର କର୍ମକର୍ତ୍ତାମାନେ ଧାରଣାକୁ ଚାଲୁ ରଖିବେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ। ଆପଣମାନଙ୍କୁ କହି ରଖୁଛି ଯେ ଏକ୍ସ କ୍ୟାଡରକୁ ଉଠାଇବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ସରକାର ଏଥିପାଇଁ କିଛି ବି ପଦକ୍ଷେପ ନେଇନାହାନ୍ତି। ପୁଣି କିଛି ସଂଖ୍ୟାରେ ଗଣଶିକ୍ଷକ ଭାଇମାନେ ରହିଯାଇଛନ୍ତି, ରେଗୁଲାର ହୋଇନାହାନ୍ତି। ସେମାନଙ୍କର ସମସ୍ୟାକୁ ବର୍ତ୍ତମାନ ସରକାର କିଛି ବି ବୁଝୁନାହାନ୍ତି। ଏଣୁ ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଗୋଷ୍ଠୀ ଗୋଷ୍ଠୀ ନ ହୋଇ ସମସ୍ତେ ଏକ ହୁଅନ୍ତୁ, ସମସ୍ତେ ରାଲିକୁ ଯାଇ ଧାରଣାରେ ଯୋଗ ଦିଅନ୍ତୁ ଏବଂ ରାଲିକୁ ସଫଳ କରାନ୍ତୁ। ଆମେମାନେ ଯଦି ସମସ୍ତେ ଏକତ୍ର ନ ହେବା, ଯଦି ଗୋଷ୍ଠୀ ଗୋଷ୍ଠୀ ହୋଇ ରହିବା, ତେବେ ସରକାର କୌଣସି ଦାବିକୁ ପୂରଣ କରିବେ ନାହିଁ, ଆମେ ନିଜେ କ୍ଷତିଗ୍ରସ୍ତ ହେବା। ତ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତା 31/7/2023ରେ ଲୋୟର PMGରେ ପହଞ୍ଚନ୍ତୁ ଏବଂ ମହାସଂଘ ଯେଉଁ ଧାରଣା ପାଇଁ ଡାକରା ଦେଇଛି, ତାହାକୁ ସଫଳ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।